ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଚିକେନ ବେସର। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ 500 ଗ୍ରାମ ଚିକେନ ନେଇଛି। ଏବେ ଏଥିରେ କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ, ସୋରିଷ ବା ବେସର ବଟା, କିଛି 2 ଟିସ୍ପୁନ୍ ସୋରିଷ ତେଲ। ଏସବୁକୁ ଆମେ ଏବେ ଭଲସେ ମିଶାଇ ଦେବା। ଯେପରି ସବୁ ଯାହା ବି ଆମେ ପକେଇଛେ ଏହା ମାଂସ ସହିତ ଭଲସେ ମିଶିଯିବ। ସବୁକୁ ଭଲସେ ମିଶାଇ 10ରୁ 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଆମେ ରଖିଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଆଲୁମିନିୟମ ଫଏଲ୍ ନେଇଛି। ଆଲୁମିନିୟମ ଫଏଲ୍ର ବ୍ୟବହାର ମଧ୍ୟ କରିପାରିବେ, ନହେଲେ ଡାଇରେକ୍ଟ ପ୍ରେସର କୁକର୍ରେ ମଧ୍ୟ ତାକୁ ଷ୍ଟିମ୍ କରିପାରିବେ। କିନ୍ତୁ ବେସର ବାସ୍ନାଟା ନ ଯିବା ପାଇଁ ମୁଁ ଏଠାରେ ୟାକର ବ୍ୟବହାର କରିଛି। ଏବେ ସବୁକୁ ଆମେ ଏଥିରେ ପୁରାଇବା। ଏପଟେ ପୁରାଇବା ପୂର୍ବରୁ ମୁଁ ଗ୍ୟାସ୍ରେ କିଛି ପାଣି ଗରମ କରି ରଖିଛି। ଏଠି ଆପଣ କେବଳ ବୋନଲେସ୍ ଚିକେନର ବ୍ୟବହାର ମଧ୍ୟ କରିପାରିବେ। ଏହା ବହୁତ ହି ଟେଷ୍ଟି ହୋଇଥାଏ। ଏବେ ସବୁତିକ ପାଣି ମଧ୍ୟ ଆମେ ଦେଇଦେବା, ଯାହା ଏକ୍ସଟ୍ରା ପାଣି ବାହାରିଛି। ଏବେ ଆକୁ ଆରାମସେ ଆମେ ଆକୁ ଫୋଲ୍ଡ କରିଦେବା। ଭଲସେ ଫୋଲ୍ଡ କରିବା, ଯେପରି ବାସ୍ନା ଆର ବାହାରକୁ ନ ଯିବ। ଏବେ ଏଠାରେ ମୁଁ ପାଣି ଅଲରେଡ଼ି ଗରମ କରି ରଖିଛି। ଏବେ କଢ଼େଇରେ ପାଣି ଗରମ ପରେ ୟାକୁ ଆମେ ଏଥିରେ ଦେଇଦେବା ଏବଂ 10-15 ମିନିଟ୍ ଚିକେନ୍ ଅଲମୋଷ୍ଟ ସିଝିବା ପର୍ଯ୍ୟନ୍ତ, 70-80% ସିଝିବା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି, ଆମର ଚିକେନ୍ ବଢ଼ିଆ ବାସ୍ନା ହେଲାଣି। ଏବେ ୟାକୁ କାଢ଼ିକି ଦେଖିବା। ଦେଖନ୍ତୁ, ସୋରିଷର ବାସ୍ନାଟା ଚିକେନରେ ବହୁତ ହି ବଢ଼ିଆ ଭାବେ ଆସିଯିବ। ଏହା ବିଲକୁଲ ଭଲସେ ସିଝି ଯାଇଛି। ଏବେ ଆମେ ୟା ପାଇଁ କିଛି ମସଲା ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇରେ ତେଲ ଗରମ କରି ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଅଦା ରସୁଣର ପେଷ୍ଟ, ଅଳ୍ପ ଅଦା ରସୁଣର ପେଷ୍ଟ ଦେବା। ଏହାକୁ ଭଲସେ କଷିବା। ଭଲସେ ଭାଜି ହୋଇଗଲେ ଏଥିରେ ଟମାଟୋ ପେଷ୍ଟ ଦେବା। ଟମାଟୋ ପେଷ୍ଟକୁ ଭଲସେ ଭାଜିବା, ଯେପରି ଏହାର ପାଣି ଅଂଶ ବିଲକୁଲ ଶୁଖିଯିବ ଏବଂ ତେଲ ଅଟୋମେଟିକ୍ ବାହାରିବ। ଦେଖନ୍ତୁ, ତେଲ ଅଟୋମେଟିକ୍ ବାହାରିଲାଣି। ଦେଖିପାରୁଥିବେ, ଚାରି ସାଇଡ଼୍ରେ ତେଲ ଧୀରେ ଧୀରେ ବାହାରିଲାଣି, ମାନେ ଆମର ମସଲା ଏକଦମ ପରଫେକ୍ଟ ଅଛି। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ଆମକୁ ସେ ପର୍ଯ୍ୟନ୍ତ କଷିବାର ଅଛି। ଏବେ ଏଥିରେ ଚିକେନ୍ ପାଉଡ଼ର ପକାଇବା। କିଛି ଲଙ୍କା ଗୁଣ୍ଡା, ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, କିଛି ଲଙ୍କା ଗୁଣ୍ଡା ପକାଇବା। ଏବେ ସବୁକୁ ଆମେ ଭଲସେ ମିଶାଇଦେବା। ଆଉ ଯେବେ ବି ମସଲା କରୁଛନ୍ତି, ତେଲ ଗରମ କରି ପ୍ରଥମେ ପିଆଜ ପକାଇବେ, ତାହେଲେ ଏହା ତଳେ ଲାଗିବ ନାହିଁ। ଆଉ ମସଲା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏବେ ଆମର ହେଇଗଲାଣି। ଏବେ ଏଥିରେ ଆମେ ଚିକେନକୁ ପକାଇବା। ଏହାକୁ ଭଲସେ ମିଶାଇବା, ଯେପରି ମସଲା ଆଉ ଚିକେନ୍, ଆମେ ଯେଉଁ ବେସର ଦେଇକି ଚିକେନକୁ ସିଝେଇଥିଲେ, ସବୁ ଭଲସେ ମିଶିଯିବ। ମିଶିଗଲା ପରେ ଅଳ୍ପ ପାଣି ଦେବା। ଯେଉଁ ଆମେ ସିଝେଇଥିଲେ ସେ ପାଣି ଅଛି ଚିକେନ୍ ଷ୍ଟକ୍, ତାକୁ ଆମେ ଏବେ ଏଥିରେ ଦେବା। ଏହାକୁ 5ରୁ 10 ମିନିଟ୍ ଫୁଟେଇ ଦେବା।
ଫୁଟିବା ପାଇଁ ଛାଡ଼ିଦେବା, ଯେପରି ମସଲା ଗୁଡ଼ିକ ନିଜ ଭିତରେ ଭଲସେ ମିଶିଯିବେ, ସିଝିଯିବେ। ଏବେ 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇ ଏହାକୁ ଓହ୍ଲାଇବା। ଆମର ଚିକେନ ବେସର କମ୍ପ୍ଲିଟ୍। ଘରେ ନିଶ୍ଚିନ୍ତ ବନାନ୍ତୁ, ବହୁତ ହି ସ୍ୱାଦିଷ୍ଟ, ବହୁତ ହି ଭଲ ଲାଗିବ, ନୂଆ ଫ୍ଲେଭର୍ ଆପଣମାନଙ୍କୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଘରେ ଖାଆନ୍ତୁ, ଘର ତିଆରି ଖାଇବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।